ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସ୍ୱାଧୀନତା ଦିବସର ଏକ ଭାଷଣ, ଯାହା ଏକ ହୃଦୟସ୍ପର୍ଶୀ ଭାଷଣ, ଯାହା ବଡ଼ ବଡ଼ ପିଲାମାନଙ୍କ ପାଇଁ ଏବଂ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସୂଚାଇ ଦେବାକୁ ଚାହିଁବି ଯେ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବା ଅନୁଚିତ, କାରଣ ଆମେ ସମସ୍ତେ ଜାଣିଛେ ଆଜି କ'ଣ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଓ 1947 ମସିହାର ଠିକ୍ ଆଜିର ଦିନରେ ଆମରି ଦେଶ ଦୀର୍ଘ ଦିନର ଅବାରିତ ସଂଘର୍ଷ ବଳରେ ମୁକ୍ତିଲାଭ କରିଥିଲା ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନର ପଞ୍ଜାରୁ। ହଜାର ହଜାର ଦେଶପ୍ରେମୀଙ୍କ ନିରନ୍ତର ପ୍ରଚେଷ୍ଟା, ଆତ୍ମବଳିଦାନ ଓ ମହତ ସ୍ୱପ୍ନର ଫଳ ହେଲା ଏ ସ୍ୱାଧୀନତା। ଏଣୁ ସର୍ବପ୍ରଥମେ ଦେଶ ମାତୃକାର ମହାମୁକ୍ତି ନିମନ୍ତେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଯାଇଥିବା ସେ ବୀର ପୁରୁଷଗଣଙ୍କର ଶ୍ରୀଚରଣରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହିଁବି। ପ୍ରଣତି ଘେନ ହେ ବୀର ପୁଙ୍ଗବେ, ପ୍ରଣତି ଘେନ ଆମ ଏ ଧରା ବୁକେ ବୀରତ୍ୱ ତୁମ ଅପାର ଅନୁପମ। ତୁମେ ଅମର, ତୁମେ ମହାନ ଏ ଭାରତ ବର୍ଷେ, କୋଟି ଜନଙ୍କ ଶ୍ରଦ୍ଧା ସୁମନ ଘେନ ହେ ବୀର ହର୍ଷେ। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଗର୍ବ କରୁ ଯେ ଆମେ ହେଉଛୁ ସ୍ୱାଧୀନ ଦେଶର ସନ୍ତାନ। ଆମେ ଗର୍ବ କରୁ ଯେ ଆମେ ହେଉଛେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ। କିନ୍ତୁ ଆମେ ଭୁଲିଯାଉ ଯେ ଏହା ସମ୍ଭବ ହୋଇଛି ବହୁ ସ୍ୱଦେଶ ପ୍ରେମୀଙ୍କ ଆତ୍ମବଳିଦାନ ଯୋଗୁଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ଲୋକ ଏକ ହୋଇ ନିର୍ଦ୍ଦୟ ନିର୍ମମ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ହସି ହସି ମୃତ୍ୟୁକୁ ବରଣ କରିଛନ୍ତି। ଏହା କେବେ ବି ଆମ ମାନସପଟରୁ ବିସ୍ମୃତ ହେବା ଅନୁଚିତ। ତାଙ୍କ ଏତାଦୃଶ କଷ୍ଟଲବ୍ଧ ସ୍ୱାଧୀନତାକୁ ଯଥୋଚିତ ସମ୍ମାନ ପ୍ରତ୍ୟେକ ଭାରତୀୟଙ୍କ ପରମ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଉଚିତ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ମହାପୁରୁଷ ଏହି ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆମେ କେବେ ବି ଭୁଲିଯିବା ଅନୁଚିତ। ତାଙ୍କରି ଅଧୁରା ସ୍ୱପ୍ନକୁ ପୂରା କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ। ଆଜିର ସମାଜରେ ସାମୂହିକ ସ୍ୱାର୍ଥ ବା ଦେଶ ତଥା ଜାତିର ସ୍ୱାର୍ଥକୁ ନଜରରେ ରଖିବା ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହା ଏ ଦେଶ ଓ ଜାତି ପାଇଁ ଘୋର ପରିତାପର ବିଷୟ ଅଟେ। ଦେଶ ଓ ଜାତିର ସ୍ୱାର୍ଥ ନିମିତ୍ତ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ନ ଦେବା ଯାଏଁ ଦେଶ ଓ ଜାତିର ବିକାଶକୁ କଳ୍ପନା ବି କରାଯାଇପାରେନା। ଜଣେ କବିଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଭାବିଲେ ବହୁତ ଦୁଃଖ ଲାଗେ। ଆଜିର ସମାଜ ଧୀରେ ଧୀରେ ସ୍ୱାର୍ଥ କୈନ୍ଦ୍ରିକ ହୋଇପଡ଼ୁଛି। ନିଜର ସ୍ୱାର୍ଥ ସିଦ୍ଧି ଲାଗି ମଣିଷ ବହୁ ହୀନ ଓ ଘୃଣ୍ୟ କାର୍ଯ୍ୟ ଆଦିରେ ନିଜକୁ ନିୟୋଜିତ କରି ରଖୁଛି, ଯାହା ଏହି ଦେଶର ପ୍ରଗତିରେ ଘୋର ପ୍ରତିବନ୍ଧକ ଅଟେ। ଏଣୁ ଏପରି ମନୋଭାବ ସର୍ବଦା ପରିହାର କରାଯିବା ଆବଶ୍ୟକ। ଆମେ ଏ ଦେଶକୁ ନିର୍ମମ ଇଂରେଜ ଶାସନରୁ ମୁକ୍ତି କରିଛେ ସତ, ମାତ୍ର ଏବେ ବି ଆମେ ବହୁ ରାକ୍ଷସଙ୍କ କବଳରୁ ନିଜକୁ ମୁକ୍ତି କରି ନପାରି ଏକ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଁଛେ। ଆଉ ସେହିପରି କିଛି ରାକ୍ଷସ ମଧ୍ୟରେ ନିରକ୍ଷରତା, ଦାରିଦ୍ର୍ୟ, କୁସଂସ୍କାର ଓ ଦୁର୍ନୀତି ଆଦି ଖୁବ୍ ଭୟଙ୍କର ଓ ଦେଶର ଉନ୍ନତି ପଥରେ ବଡ଼ ଅନୁରାୟ ଅଟନ୍ତି। ଏମାନଙ୍କ କବଳରୁ ଦେଶକୁ ମୁକ୍ତ ନ କରିବା ଯାଏଁ ଦେଶର ସ୍ୱାଧୀନତା ମୂଲ୍ୟହୀନ ଅଟେ। ଆଉ ଏଥିରୁ ଦେଶକୁ ମୁକ୍ତ କରିବାକୁ ହେଲେ ଏକ ମହାସଂଗ୍ରାମର ଆବଶ୍ୟକତା ରହିଛି। ତା ପାଇଁ ନା ଦରକାର ଯୁଦ୍ଧାସ୍ତ୍ର, ନା ବନ୍ଧୁକ ଗୁଳି, ନା ରହିଛି ରକ୍ତପାତର ଆବଶ୍ୟକତା, ନା ଅଛି ଆବଶ୍ୟକତା ଏ ଜୀବନକୁ ମରଣ ମୁହଁରେ ବାଜି ଲଗେଇବାର। ଦରକାର କେବଳ ଆନ୍ତରିକତା, ଦରକାର ଟିକେ ସ୍ୱାର୍ଥତ୍ୟାଗ, ଦରକାର ସୁସଂଗଠିତ ଓ ନିରନ୍ତର ପ୍ରଚେଷ୍ଟା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେମିତି ଏକ ନବୀନ ଉତ୍ସାହ ଉଦ୍ଦୀପନାରେ ଆମେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ସେହି ଉତ୍ସାହ ଉଦ୍ଦୀପନାକୁ ଆମକୁ ପୁନଃଜୀବିତ କରିବାକୁ ହେବ। ସମସ୍ତ ପ୍ରକାର ସଂକୀର୍ଣ୍ଣ ମନୋଭାବକୁ ପରିହାର ପୂର୍ବକ ଦେଶ ଓ ଜାତିର ପ୍ରଗତି ନିମନ୍ତେ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ତାହେଲେ ଆମେ ଯାଇ ଦାରିଦ୍ର୍ୟ, ଅନାହାର, ଅନ୍ଧକାର, କୁସଂସ୍କାର, ଦୁର୍ନୀତି ଓ ନିରକ୍ଷରତା ପରି ମାରାତ୍ମକ ବ୍ୟାଧିରୁ ଦେଶକୁ ମୁକ୍ତି ଦେଇପାରିବା। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା।
ଶାନ୍ତି, ମୈତ୍ରୀ, ପ୍ରେମ ଓ ସଦ୍ଭାବନା ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଜକୁ ଉତ୍ସର୍ଗ କରିବା, ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ରାମରାଜ୍ୟ ଆମଠାରୁ ଆଉ ବେଶୀ ଦୂରରେ ରହିବନି। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଅଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।